ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଅସମ୍ପୂର୍ଣ୍ଣମୂଳକ ପ୍ରଶ୍ନ ବା ଇନକମ୍ପ୍ଲିଟ୍ ଫିଗର, ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ। ପାର୍ଟ I, ଅଭ୍ୟାସମୂଳକ ପ୍ରଶ୍ନାବଳୀ ସହ ସଂକ୍ଷିପ୍ତ ଉତ୍ତର। ନିର୍ଦ୍ଦେଶ କ୍ରମାଙ୍କ 1ରୁ 10 ନମ୍ବର ଯାଏଁ ସମସ୍ୟା ଚିତ୍ରଗୁଡ଼ିକୁ ଦେଖ। ପ୍ରତି ଚିତ୍ରରେ ଏକ ଚତୁର୍ଥାଂଶ ଖାଲି ଅଛି। ଡାହାଣ ପଟେ ଥିବା ସମ୍ଭାବିତ ଚାରୋଟି ଉତ୍ତର ଚିତ୍ରକୁ ମନୋଯୋଗ ଦେଇ ଦେଖ। ଏଥିରୁ ଗୋଟିଏ ଚିତ୍ର ବଛାଯିବ, ଯାହାକି ସମସ୍ୟା ଚିତ୍ରର ଖାଲି ସ୍ଥାନକୁ ଠିକ୍ ଖାପ ଖାଇଯିବ। ଯତ୍ନ ସହକାରେ ସେହି ଉତ୍ତର ଚିତ୍ରକୁ ବାଛି ତାହାର କ୍ରମ ସଂଖ୍ୟା ଚାରିପଟେ ମଣ୍ଡଳୀ ବୁଲାଅ। କୋଶ୍ଚିନ୍ ନମ୍ବର 1 କହିଛି ପିଲାମାନେ, ଦେଖନ୍ତୁ, କେଉଁ ଚିତ୍ରଟା ଆମର ମ୍ୟାଚ୍ ଖାଇବ ଏଇଠାରେ? ଏଇ ଚିତ୍ରରେ ଅପସନ୍ ନମ୍ବର 1 ନା ଅପସନ୍ ନମ୍ବର 2 ନା ଅପସନ୍ ନମ୍ବର 3 ନା ଅପସନ୍ ନମ୍ବର 4? ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ କଲର୍ ଚେଞ୍ଜ କରିଦେଇଛି ମୁଁ, ଟିକେ ୱେଟିଂ କର ପିଲାମାନେ। ଏଇଟା ନେବା, ଠିକ୍ ଅଛି। ଏଇଠି କ'ଣ ହେବ? ଏଇଠି ଗୋଟେ ଗାର ହେବ ଏମିତି, ତାପରେ ଏଇଠି ଗୋଟେ ଏମିତି ହେବ ଏମିତି, ତାପରେ ଏମିତି ଗୋଟେ ଚିହ୍ନ ରହିବ। ଦେଖନ୍ତୁ, ଏଇ ଚିହ୍ନଟା କେମିତି ଅଛି ପିଲାମାନେ? ଦେଖନ୍ତୁ, ଏଇ ଚିହ୍ନ, ଏଇ ପଟର ଚିହ୍ନ କେମିତି ଅଛି? ଏମିତି ଅଛି। କେଉଁଠି ଏମିତି ଅଛି ପିଲାମାନେ? କେଉଁଠି? ଏଇଠି ତ ସିଧା ଅଛି, ଏଇଟା ସିଧା ଅଛି, ଏମିତି ସିଧା ଅଛି। ଏଇଟା ହେବନି। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 4 ହେଲା ପିଲାମାନେ। କୋଶ୍ଚିନ୍ ନମ୍ବର 2କୁ ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ, କେଉଁଟା ଅପସନ୍ ନମ୍ବର 1 ହେବ? କୋଶ୍ଚିନ୍ ନମ୍ବର 2ର ଅପସନ୍ ନମ୍ବର 1, ଅପସନ୍ ନମ୍ବର 2 ନା ଅପସନ୍ ନମ୍ବର 3 ନା ଅପସନ୍ ନମ୍ବର 4, କେଉଁଟା ମ୍ୟାଚ୍ ଖାଉଛି ପିଲାମାନେ? ଦେଖନ୍ତୁ, କେଉଁଟା ମ୍ୟାଚ୍ ଖାଇବ? କେଉଁଟା ଆମର? ଏଇଠି କମ୍ପ୍ଲିଟ୍ ଫିଗର କରିବ। ଏଇଠି ଗୋଟେ ଏମିତି ଥିବ, ହେଲା। ତାପରେ କ'ଣ ହେବ? ତାପରେ ଏଇଠି ଦେଖ, ଗାର ଅଛି, ଏଇଠି ଗୋଟେ ଏମିତି ଗାର ପଡ଼ିବ। ତାପରେ କ'ଣ ହେବ? ଏମିତି ଗୋଟେ କମ୍ପ୍ଲିଟ୍ ହେବ ଏଇଠି, ଏଇଠି ଗୋଟେ କମ୍ପ୍ଲିଟ୍ ହେବ। ଏମିତି କେମିତି ଅଛି? ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3। ଚલો, କୋଶ୍ଚିନ୍ ନମ୍ବର 3କୁ ଦେଖନ୍ତୁ ପିଲାମାନେ। କୋଶ୍ଚିନ୍ ନମ୍ବର 3ର କେଉଁଠି ମ୍ୟାଚ୍ ଖାଇବ? ଏଇ ଦେଖନ୍ତୁ, ଏଇଟା କେଉଁଠି ଅଛି? ଏମିତି ତଳକୁ ଥିବ, ଏଇଠି ଥିବ ଏମିତି ଏମିତି। କେଉଁଠି ତଳରେ ଅଛି? ଏଇଟା ତ କ୍ୟାନସେଲ୍ ହେବ ପିଲାମାନେ, ହେଲା। ତାପରେ କେଉଁଟା ହେଲା? ଏଇଟା ତଳକୁ ଅଛି, ଏଇଟା ବି ମଧ୍ୟ ତଳକୁ ରହିବ। ତଳକୁ କେଉଁଠି ଅଛି ମାନେ ଅପସନ୍ ନମ୍ବର 2ରେ ହିଁ ଆମର ସେମିତି ଅଛି। 3ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଆନ୍ସର୍। ଦେଖନ୍ତୁ, ପୁରା ସେମ୍ ହିଁ ଯୋଡ଼ିଯିବ ପୁରା। କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ ପିଲାମାନେ। କୋଶ୍ଚିନ୍ ନମ୍ବର 4ର କେଉଁଠି ହେବ? ପୁରା ଧ୍ୟାନ ସହିତ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 4, ପ୍ରଥମେ ଏଇଠି ଗୋଟେ ବିନ୍ଦୁ ରହିବ, ହେଲା, ବିନ୍ଦୁ ରହିବ। ପ୍ରଥମେ ଏଇଠି ବିନ୍ଦୁ ରହିବ, ତାପରେ ଏମିତି ଗୋଟିଏ ଡଟ୍ ରହିବ। ଏଇଟା କୋଶ୍ଚିନ୍ ନମ୍ବର 1 ପହିଲା, ଅପସନ୍ ନମ୍ବର 1 ତ ଫେଲ୍ ହେବ ପିଲାମାନେ। 4ର କେଉଁଟା ହେବ? ଦେଖନ୍ତୁ, ଗୋଟିଏ ତ୍ରିଭୁଜ ପୁଣି ରହିବ। ଏଇଟା ଏଠି ବି ତ୍ରିଭୁଜ ନାହିଁ, ଏଠି ବି ତ୍ରିଭୁଜ ନାହିଁ ବୋଲେ ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ଚାଲ, କୋଶ୍ଚିନ୍ ନମ୍ବର 5କୁ ଦେଖନ୍ତୁ ପିଲାମାନେ। କୋଶ୍ଚିନ୍ ନମ୍ବର 5ର ଇଜି ଦେଇଛି, ଆପଣ କେଉଁଟା ଯୋଡ଼ିବ? ଏଇଟା ତ ଇଜିଟା। 5 ନମ୍ବରର କେଉଁଠି ହେବ ମାନେ ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 4 ହେଲା। କୋଶ୍ଚିନ୍ ନମ୍ବର 6କୁ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 6ରେ କେଉଁଟା ସଠିକ୍ ଉତ୍ତର? କେଉଁଟା ସଠିକ୍ ଉତ୍ତର ପିଲାମାନେ ଆମର? ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ ବକ୍ସ ଭଳିଆ ରହିଛି আর ଏମିତି ତୀର ଚିହ୍ନ ରହିଛି। ଏଇଟା କେମିତି ଅଛି ପିଲାମାନେ? କେଉଁଠି ଅଛି? ଏଇ ତରରେ ରହିବ ଯେମିତି, ଏମିତି ରହିକି କ'ଣ ରହିବ? ଏମିତି ରହିବ। ଏମିତି କେଉଁଠି ଅଛି? ତାପରେ ଏଇଠି ଗୋଟିଏ ବକ୍ସ ଆସିକି କ'ଣ ବକ୍ସଟେ ରହିବ, ଏମିତି ବକ୍ସ ରହିବ, ଏମିତି ଆସିକି ଏଠି ଗୋଟେ ବକ୍ସ ରହିବ। ଏମିତି କେଉଁଠି ଅଛି? ଅପସନ୍ ନମ୍ବର 1ରେ ବି ନାହିଁ, ଅପସନ୍ ନମ୍ବର 2 ବି ନାହିଁ, ଅପସନ୍ ନମ୍ବର 3ରେ ବି ହେବ ନାହିଁ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର। 6ର ଅପସନ୍ ନମ୍ବର 4 ହିଁ ଆମର ସଠିକ୍। ତାପରେ କୋଶ୍ଚିନ୍ ନମ୍ବର 7ର କେଉଁଠି ପିଲାମାନେ ହେବ? ଅପସନ୍ ନମ୍ବର 7ର, କୋଶ୍ଚିନ୍ ନମ୍ବର 7ର ଅପସନ୍ ନମ୍ବର କେଉଁଠି ହେବ? ଅପସନ୍ 1 ନା 2 ନା 3 ନା 4 ହେବ? କେଉଁଟା ହେବ? ଏଇଟା ଏମିତି ଅଛି ପିଲାମାନେ ବୋଲେ ଆମର ଏମିତି ହେବ। ଏଇଠି କେଉଁଟା ଏମିତି ହେବ? କୋଶ୍ଚିନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 2 ହେବ ଆମର, କୋଶ୍ଚିନ୍ ନମ୍ବର 2 ବା ସରି ପିଲାମାନେ, କୋଶ୍ଚିନ୍ ନମ୍ବର 2 କହିଥିଲି, ଅପସନ୍ ନମ୍ବର 2 ହିଁ ଆମର। କୋଶ୍ଚିନ୍ ନମ୍ବର 8 ଦେଖନ୍ତୁ ପିଲାମାନେ। କୋଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ କେଉଁଠି ହେବ? ହେଲା, ଅପସନ୍ ନମ୍ବର 1 ତ ହେବନି, ଏଠି ଆମର ହେଉନି। ଅପସନ୍ ନମ୍ବର 2ରେ ବି ଆମର ବଡ଼ ଦେଇଦେଇଛି, ବଡ଼ ବଡ଼, ଏଇଟା ବଡ଼ ଦେଇଛି, ଏଠି ବଡ଼ ହେଲା, ଯୋଡ଼ିବ ନାହିଁ ଏଠି। option number 2 ବି କ୍ୟାନସେଲ୍। ଅପସନ୍ ନମ୍ବର 3 ହେବ କି? ଅପସନ୍ ନମ୍ବର 3 ବି କ୍ୟାନସେଲ୍। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର। ଦେଖନ୍ତୁ, ଏଇଠି ପୁରା ଗୋଟିଏ ଗାର ଯାଇଛି, ଏମିତି ରହିବ, ତାପରେ ଏମିତି ରହିବ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 9ର ସଠିକ୍ ଉତ୍ତର କେଉଁଠି? କୋଶ୍ଚିନ୍ ନମ୍ବର 9ର ସଠିକ୍ ଉତ୍ତର କେଉଁଠି ବୋଲା ହେଲା? ଏଠି ଗୋଟେ ପ୍ଲସ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ ବି ପ୍ଲସ୍ ରହିବ, ହେଲା।
ପ୍ଲସ୍ ରହିବ, ଆଉ ଗୋଟିଏ କ'ଣ ରହିବ? ଆଉ ଗୋଟିଏ କ'ଣ ରହିବ? ଗୋଟିଏ ବିନ୍ଦୁ ରହିବ। ଇଣ୍ଟୁ ଆଉ ବିନ୍ଦୁ କେଉଁଠି ଅଛି? ଆଉ ଗୋଟିଏ ଏଇଠି କ'ଣ ରହିବ? କେଉଁଠି? ଏଇଠି ଗୋଟିଏ ପତ୍ର ଯୋଡ଼ିବ ଏମିତି, ହେଲା। ଆରେ ଏଇଠି ଗୋଟିଏ ପତ୍ର ଯୋଡ଼ିବ ଏମିତି। କେଉଁଠି ଅଛି? ଇଣ୍ଟୁ ଆର୍ ଏତେ ହେଲା। କୋଶ୍ଚିନ୍ ନମ୍ବର 9ର 1 ହିଁ ଆମର ସେମିତି ଅଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 9ର ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। Question number 10, question number 10ର କେଉଁଟା ହେବ ପିଲାମାନେ? ଦେଖନ୍ତୁ, ପୁରା ମ୍ୟାଚ୍ ଖାଉଛି। ଅପସନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 10ର ଅପସନ୍ ନମ୍ବର 1 ବି ଫେଲ୍, ଅପସନ୍ ନମ୍ବର 2 ବି ଫେଲ୍, କୋଶ୍ଚିନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର। ପୁରା କୋଶ୍ଚିନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର, ପୁରା ମ୍ୟାଚ୍ ଖାଇବ। ଅପସନ୍ ନମ୍ବର 4 ବି କ୍ୟାନସେଲ୍। ଏଟା ତଳକୁ ଦେଇଛି, ଏଟା ଉପରକୁ ଦେଇଛି। ଚାଲ, ତାପରେ କିଛି ନିର୍ଦ୍ଦେଶ କ୍ରମାଙ୍କ 1ରୁ 10 ନମ୍ବର ଯାଏଁ ସମସ୍ୟା ଚିତ୍ରଗୁଡ଼ିକୁ ଦେଖ। ପ୍ରତି ଚିତ୍ରରେ ଏକ ଚତୁର୍ଥାଂଶ ଖାଲି ଅଛି। ଡାହାଣ ପଟେ ଥିବା ସମ୍ଭାବିତ ଚାରୋଟି ଉତ୍ତର ଚିତ୍ରକୁ ମନୋଯୋଗ ଦେଇ ଦେଖ। ଏଥିରେ ଗୋଟିଏ ଚିତ୍ର ବଛାଯିବ, ଯାହାକି ସମସ୍ୟା ଚିତ୍ରର ଖାଲି ସ୍ଥାନକୁ ଠିକ୍ ଖାପ ଖାଇଯିବ। ଯତ୍ନ ସହକାରେ ସେହି ଉତ୍ତର ଚିତ୍ରରୁ ବାଛି ତାର କ୍ରମାଙ୍କ ଚାରିପଟେ ମୁଣ୍ଡଳି ବୁଲାଅ ବୋଲଛି। ଦେଖିବା, କୋଶ୍ଚିନ୍ ନମ୍ବର 1 କେଉଁଠି ହେବ ପିଲାମାନେ? କୋଶ୍ଚିନ୍ ନମ୍ବର 1ର କେଉଁଟା ସଠିକ୍ ଉତ୍ତର? ଦେଖନ୍ତୁ, ଗୋଟିଏ ଏଇଠି ଗୋଟିଏ କ'ଣ ରହିବ, ଏମିତି ଯାଇକି କ'ଣ ରହିବ, ଏମିତି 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 ହେବ। କେଉଁଠି ଏମିତି ହେଉଛି? ହେଲା, ଆଉ ଏମିତି କ'ଣ ରହିବ? ଠିକଡ଼ି ଚିହ୍ନ ବୋଲି ରହିବ, ଏମିତି ଏମିତି। ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର। Option number 3, option number 3 ହିଁ ଆମର ସଠିକ୍ ଉତ୍ତର ହେବ। ହେଲା, କୋଶ୍ଚିନ୍ ନମ୍ବର 2ର କେଉଁଟା ହେବ ପିଲାମାନେ? ହେଲା, କୋଶ୍ଚିନ୍ ନମ୍ବର 2ରେ କେଉଁଟା ହେବ? ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ କ'ଣ ରହିବ, ଯେମିତି ଆମେ ଗୋଟିଏ ଏମିତି ଗୋଟିଏ ଗାର ଆସିବ ପୁରା ସିଧା ଏଇଠିକୁ, ତାପରେ ଏଇଠି ଗୋଟିଏ ଗାର ଯିବ ପୁରା କେଉଁଠିକୁ? ଏଠିକୁ। ତାପରେ ରହିବ ଏଇଠି ଗୋଟିଏ ଏମିତି ରହିବ, ତାପରେ ଏଇଠି ଗୋଟିଏ ଏମିତି ରହିବ। ଏମିତି କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର 3 ହିଁ ମୋର ସଠିକ୍ ଉତ୍ତର। ଅପସନ୍ ନମ୍ବର 3 ହିଁ ସେମିତି ଅଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3ର କେଉଁଟା କମ୍ପ୍ଲିଟ୍ ହେବ ପିଲାମାନେ? କେଉଁ ଚିତ୍ରଟା ଆସିକି ଯୋଡ଼ିବା? ଦେଖନ୍ତୁ, କେଉଁ ଚିତ୍ରଟା ଯୋଡ଼ିବା? କେଉଁଟା କେଉଁଟା ଯୋଡ଼ିବା? ଦେଖନ୍ତୁ, ଏଇଠି ଗୋଟେ ଏମିତି କମ୍ପ୍ଲିଟ୍ କରିବା, ହେଲା। ତାପରେ କ'ଣ ଏଇଠି ଗୋଟେ ଏମିତି କମ୍ପ୍ଲିଟ୍ କରିବା, ତାପରେ କ'ଣ ଏଇଠି ଏଇଠିକି ଆସିବ, ତାପରେ ଏଇଟା କ'ଣ ହେବ, ଏଇଠି କ'ଣ ହେବ, ଏମିତି କମ୍ପ୍ଲିଟ୍ ହେବ। ଏଇଠି କ'ଣ କୋଶ୍ଚିନ୍ ନମ୍ବର 4 ହିଁ ଆମର ଅଛି ସେମିତି। Question number 4, question number 4, question number 4 ବୋଲି, ସରି ପିଲାମାନେ, କୋଶ୍ଚିନ୍ ଅପସନ୍ ନମ୍ବର 4 ହିଁ ତୁମର କୋଶ୍ଚିନ୍ ନମ୍ବର 3ର ଅପସନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4 କେଉଁଟା ସଠିକ୍ ଆନ୍ସର୍ ପିଲାମାନେ? କେଉଁଟା ହେବ? ଦେଖନ୍ତୁ, ସବୁ ଚିତ୍ର କ'ଣ ଗୋଟିଏ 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 ଗାର ପଡ଼ିଛି ପିଲାମାନେ। ଏଇଠି ଯଦି ଗାର ପଡ଼ିଲା ଏଇଠି ବୋଲେ କ'ଣ ଏଇଠି ପଟକୁ ଗାର ପଡ଼ିବ ଆମର, ତାପରେ ଏମିତି ରହିବ। ଏମିତି କେଉଁଠି ଅଛି? କେଉଁଠି ଅଛି? 4 3 ଅପସନ୍ ନମ୍ବର 3 ହିଁ ଅଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର ହେବ। କୋଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର୍ କେଉଁଠି ହେବ ପିଲାମାନେ? ଏଇଟା ହେବ। ଏଇଟା ତ ଜଣା ପଡ଼ୁଛି ପିଲାମାନେ, ପୁରା ଇଜି ଉତ୍ତର। କୋଶ୍ଚିନ୍ ନମ୍ବର 5ର ଆମର ଅପସନ୍ ନମ୍ବର 4 ହିଁ ହେବ, option number 4। Question number 6, question number 6ର ସଠିକ୍ ଆନ୍ସର୍ କେଉଁଠି ହେବ? ଦେଖନ୍ତୁ ପିଲାମାନେ, କମ୍ପ୍ଲିଟ୍ ମୁଁ କରିଛି। ଏଇଠି ଗୋଟେ ଏମିତି ଗାର ହେବ, ତାପରେ ଏମିତି ହେଲା, ଏମିତି ଗୋଟେ ରହିବ, ହେଲା। ତାପରେ ଆଉ ଗୋଟେ କ'ଣ ଦୁଇ ଗାର ଯିବ ପିଲାମାନେ, ଏଇଠି ଗୋଟେ ଗାର ରହିବ ଏମିତି। ଏମିତି କେଉଁଠି ଅଛି? 6ରେ କେଉଁଟା ହେବ? Option number 2, option number 2 ହିଁ ହେବ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେଲା, ଅପସନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 7ର କେଉଁଠି ହେବ ପିଲାମାନେ? କୋଶ୍ଚିନ୍ ନମ୍ବର 7ର କେଉଁଠି ହେବ? କୋଶ୍ଚିନ୍ ନମ୍ବର 7ର କେଉଁଠି ହେବ? କୋଶ୍ଚିନ୍ ନମ୍ବର 7ର ହେଇଯିବ ତୁମର ଅପସନ୍ ନମ୍ବର କେଉଁଟା? ଏଇଟା ଏମିତି ରହିବ ଆଉ ଏମିତି ରହିବ। କେଉଁଠି ଅଛି ଏମିତି? ଏଇଠି ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ ଗାର ଦେବା, ଏଇଠି ଗାର ପଡ଼ିବ। ଯେମିତି ଏଇଟା ଗାର ପଡ଼ିଛି, ସେପଟକୁ ସେମିତି ଗାର ପଡ଼ିବ। ଅପସନ୍ ନମ୍ବର 4 ହିଁ ଆମର କ'ଣ ହେବ? ସଠିକ୍ ଉତ୍ତର ହେବ, option number 4। Question number 8, question number 8ର କେଉଁଟା ସଠିକ୍ ଆନ୍ସର୍? କେଉଁଟା ପିଲାମାନେ? ଏଇଟା ଏମିତି ଯିବ ପିଲାମାନେ ଏଇଠିକୁ, ଏଇଠି ଏମିତି କେଉଁଠି ହେଇଛି ଏମିତି?
ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 9ରେ କେଉଁଠି ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 9କୁ ଦେଖନ୍ତୁ ଧ୍ୟାନ ସହିତ, କେଉଁଟା ଯୋଡ଼ିବ ଆମର ଚିତ୍ର। ତାପରେ ଏମିତି ଏଇଟା ଯୋଡ଼ିବ ପିଲାମାନେ, ଦେଖନ୍ତୁ ମୁଁ କରୁଛି। ଏଇଟା ଏମିତି ରହିବ, ତାପରେ ଏମିତି ଗୋଟେ ଗାର ରହିବ ପିଲାମାନେ। ଏଇଟା କେଉଁଠି ଅଛି? ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର 3ରେ ଏମିତି ଅଛି, ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍। ତାପରେ କହୁଛି ଅପସନ୍ ନମ୍ବର 10ର କେଉଁଟା ସଠିକ୍ ଉତ୍ତର ପିଲାମାନେ? ଅପସନ୍ ନମ୍ବର 10ର କେଉଁଠି ସଠିକ୍ ଉତ୍ତର ପିଲାମାନେ? ଏଇଟା ତ କମ୍ପ୍ଲିଟ୍ ହେବ ଫିଗର ଏମିତି, ତାପରେ ଏମିତି ଗୋଟେ ଗାର ପଡ଼ିବ, ଏଇଠି ଗୋଟେ ବି ଗାର ପଡ଼ିବ ଏମିତି। କେଉଁଠି ଏମିତି କେଉଁଠି ରହିବ? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2 10ର। ଏ ନିର୍ଦ୍ଦେଶକ କ୍ରମାଙ୍କ 1ରୁ 10 ନମ୍ବର ଯାଏଁ ସମସ୍ୟା ଚିତ୍ରଗୁଡ଼ିକୁ ଦେଖ। ପ୍ରତି ଚିତ୍ରରେ ଏକ ଚତୁର୍ଥାଂଶ ଖାଲି ଅଛି। ଡାହାଣ ପଟେ ଥିବା ସମ୍ଭାବିତ ଚାରୋଟି ଉତ୍ତର ଚିତ୍ରକୁ ମନୋଯୋଗ ଦେଇ ଦେଖ। ଏଥିରୁ ଗୋଟିଏ ଚିତ୍ର ବଛାଯିବ ଯେ କି ସମସ୍ୟା ଚିତ୍ରର ଖାଲି ସ୍ଥାନରୁ ଠିକ୍ ଖାପ ଖାଇଯିବ। ତାପରେ କିଛି ଯତ୍ନ ସହକାରେ ଯଦି ଉତ୍ତର ଚିତ୍ରଟିକୁ ବାଛି ତାର କ୍ରମାଙ୍କ ଚାରିପଟ ମୁଣ୍ଡଳି ବୁଲାଅ। ଦେଖିବା କେଉଁ ଚିତ୍ରଟା ଆମର ମ୍ୟାଚ୍ ଖାଇବ ପିଲାମାନେ, କେଉଁ ଚିତ୍ରଟା? ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 1ର ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେଲା। କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2ର କେଉଁଟା ହେବ ପିଲାମାନେ? କେଉଁ ଚିତ୍ରଟା ମ୍ୟାଚ୍ ଖାଇବ? Option 1, option 2, option 3, option 4 ଭିତରୁ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହିଁ ଆମର ମ୍ୟାଚ୍ ଖାଇବ, option number 4। Question number 3, question number 3ରେ କେଉଁଟା ହେବ ପିଲାମାନେ? ଦେଖନ୍ତୁ, ତୀର ଚିହ୍ନ ଦେଇଛି ହେଲା, ସେମ୍ ଡାଇରେକ୍ସନ୍ ରହିବ। ଏଇଠି ତୀର ଚିହ୍ନ ଏମିତି ରହିବ, ଗୋଟେ ତୀର ଚିହ୍ନ ଆମର ଏଇପଟେ, ଆଉ ଗୋଟେ ତୀର ଚିହ୍ନ ଏଇପଟେ ଯିବ। ଏମିତି କେଉଁଠି ଅଛି ଖାଲି? ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର 4 ଅଛି ଆମର, ଅପସନ୍ ନମ୍ବର 4 ହେବ। ତ କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4ର କେଉଁଟା ହେବ ପିଲାମାନେ? ଏଠି ଦେଖନ୍ତୁ, ଏଇଠି ଗୋଟିଏ ଆମର ଏମିତି ରହିବ ହେଲା, ଏମିତି ଗୋଟେ ରହୁଛି, ଏମିତି ଗୋଟିଏ ରହିବ ବୃତ୍ତ ଟାଇପ୍ର। କେଉଁଠି ଅଛି ଏମିତି? କେଉଁଠି ଅଛି? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ପୁରା ମ୍ୟାଚ୍ ଖାଇବ। ତାପରେ ଏଇଠି ଗୋଟେ ଗାର ରହିବ ହେଲା, ତାପରେ ଏମିତି ଗୋଟେ ଗାର ରହିବ ହେଲା, ସରିଗଲା। ଏଠି ଗୋଟେ ଗାର ପଡ଼ିବ ଏମିତି। କେଉଁଠି ଅଛି? ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ନମ୍ବର 5ର କେଉଁଠି ହେବ ପିଲାମାନେ? କେଉଁଠି ହେବ ଆମର? ଦେଖନ୍ତୁ ବୋଲେ ଧ୍ୟାନ ସହିତ ଦେଖନ୍ତୁ। ଏଠି ଯଦି ଶୂନ ଦେଇଛି, ଆମକୁ କ'ଣ ରହିବ? ବୃତ୍ତର ପଛେ ଇଣ୍ଟୁ ଗୋଟେ ରହିବ ହେଲା, ଇଣ୍ଟୁ ପାଖେ କ'ଣ ରହିବ? ଗୋଟେ ବୃତ୍ତ ରହିବ। ତାପରେ ଇଣ୍ଟୁ ବୃତ୍ତ ହେଲେ ଏଇଠି କ'ଣ ରହିବ? ଇଣ୍ଟୁ, ଏଠି ବୃତ୍ତ, ଏଇଠି ଇଣ୍ଟୁ। ଏମିତି କେଉଁଠି ଅଛି ପିଲାମାନେ? କେଉଁଠି ଅଛି? କେଉଁଠି ଅଛି? ଅପସନ୍ ନମ୍ବର 1 ହିଁ ତୁମର ସେମିତି ଅଛି। ଅପସନ୍ ନମ୍ବର 1ରେ ଦେଖନ୍ତୁ ପିଲା, ହେଲା, ଅପସନ୍ ନମ୍ବର 1ରେ ହିଁ ତୁମର ସେମିତି ଅଛି। ଚલો, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ କେଉଁଠି ଯୋଡ଼ିବ ପିଲାମାନେ? ଆମର ଏଇପଟକୁ ଆସିବ ତୁମ ତୀର ଚିହ୍ନ। ଏଠି ଦେଖନ୍ତୁ ପିଲାମାନେ, ଏଇଠି ଏଇଟା ଏମିତି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 ମୁଁ କହୁଛି, ଚିତ୍ରକୁ ଦେଖିବ ତୁମେ ଧ୍ୟାନ ସହିତ, ଏମିତି କେଉଁଠି ଅଛି ଦେଖିବା। ଏମିତି ଏମିତି, ସରି ପିଲାମାନେ, ଟିକେ ୱେଟିଂ କରନ୍ତୁ। ହେଲା, ଏମିତି ଚିତ୍ର ଥିବ ପିଲାମାନେ ଯେଉଁଠି ଦେଖନ୍ତୁ, ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି। ଏମିତି ଚିତ୍ର କେଉଁଠି ଅଛି ପିଲାମାନେ? ଏଇ ପଟ ଦିଗକୁ ଆସିବ, ଏଇ ସାଇଡ଼କୁ ଆସି କେଉଁଠି ଅଛି ଏମିତି ସେଇଠି? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2, 6ର ଅପସନ୍ ନମ୍ବର 2 ହିଁ ସେମିତି ଅଛି। ଏଇ ପଟକୁ ହେବ ନା ଏଇ ଚିତ୍ରଟା ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 7କୁ ଦେଖନ୍ତୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7ରେ କେଉଁଠି ସଠିକ୍ ଉତ୍ତର ହେଉଛି? କ୍ୱେଶ୍ଚିନ୍ ନମ୍ବର 7ର କେଉଁଠି ସଠିକ୍ ଉତ୍ତର ପିଲାମାନେ? ଦେଖନ୍ତୁ, ଯଦି ଆମେ ଦେଖିବା, ଏଇଠି ଗୋଟିଏ ଗାର ଏଇଠି ଯୋଡ଼ିବ ହେଲା, ତାପରେ ଏଇଠି ଗୋଟିଏ ଗାର କ'ଣ କରିବ? ଏଇଠି ଯୋଡ଼ିବ ଏମିତି, ତାପରେ ବାହାରିବ ଏମିତି ଗୋଟିଏ। ତାହେଲେ କେଉଁଠି ହେବ ଆମର? 7ର 2 ହିଁ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଲା। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ର ଏଇଟା ତ ଇଜି ଅଛି ପିଲାମାନେ। ଅପସନ୍ ନମ୍ବର କେଉଁଟା ହେବ ଦେଖନ୍ତୁ ପିଲାମାନେ, କେଉଁଟା ହେବ? ଏଠି ଗୋଟେ ଗାର ପଡ଼ିବ ଏମିତି, ତାପରେ ଆଉ ଗୋଟେ ଗାର ପଡ଼ିବ ଏମିତି। କେଉଁଠି ଅଛି ଏମିତି?
ଆଉ ତାପରେ ଏମିତି ଗୋଟେ ଗାର ପଡ଼ିବ ବୋଲି ମଝିରେ କେଉଁଠି ଅଛି ଏମିତି? ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର। 8ର ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର। Question number 9। Question number 9ରେ କେଉଁଟା ଉତ୍ତର ହେବ ପିଲାମାନେ? ଏମିତି ଚିହ୍ନ କେଉଁଠି ଅଛି ପିଲାମାନେ? ଏମିତି ଚିହ୍ନ ଏଇପଟକୁ ହେବ, ଏଇପଟକୁ ହେଲେ କେଉଁଠି ଅଛି ଆମର? କ୍ୱେଶ୍ଚିନ୍ ନମ୍ବର 3, 9ର ଅପସନ୍ ନମ୍ବର 3ରେ ତୁମର ସଠିକ୍ ଉତ୍ତର। ଏଇଟା ହେଉଛି ଅପସନ୍ ନମ୍ବର 3ରେ ତୁମର ସଠିକ୍ ଉତ୍ତର। Question number 10। Question number 10ର ସଠିକ୍ ଉତ୍ତର କେଉଁଟା ପିଲାମାନେ? ଏଇଟା ତ ଇଜି ଦେଇଛି, ଆପଣ କରିପାରିବେ। ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର। Option number 2, option number 2 ହିଁ ଆମର ମ୍ୟାଚ୍ ଖାଇବ। ସେ ନିର୍ଦ୍ଦେଶ କ୍ରମାଙ୍କ 1ରୁ 10 ନମ୍ବର ଯାଏଁ ସମସ୍ୟା ଚିତ୍ରଗୁଡ଼ିକୁ ଦେଖ। ପ୍ରତି ଚିତ୍ରରେ କିଛି ଅଂଶ ଖାଲି ଅଛି। ଡାହାଣ ପଟେ ଥିବା ସମ୍ଭାବିତ ଚାରୋଟି ଉତ୍ତର ଚିତ୍ରକୁ ମନୋଯୋଗ ଦେଇ ଦେଖ। ଏଥିରୁ ଗୋଟିଏ ଚିତ୍ର ବଛାଯିବ, ଯାହାକି ସମସ୍ୟା ଚିତ୍ରର ଖାଲି ସ୍ଥାନକୁ ଠିକ୍ ଖାପ ଖାଇଯିବ। ଯତ୍ନ ସହକାରେ ଉତ୍ତର ଚିତ୍ରଟିକୁ ବାଛି ତାର କ୍ରମାଙ୍କ ଚାରିପଟେ ମୁଣ୍ଡଳି ବୁଲାଅ। ହେଲା, କ୍ୱେଶ୍ଚିନ୍ ନମ୍ବର 1 କହିଛି ପିଲାମାନେ, କେଉଁଟା ଆମର ମ୍ୟାଚ୍ ଖାଇପାରିବ? ଦେଖନ୍ତୁ, ଅପସନ୍ ନମ୍ବର 3 ହିଁ ଆମର ମ୍ୟାଚ୍ ଖାଇବ, ଅପସନ୍ ନମ୍ବର 3। ହେଲା, ଏଠି ଯଦି ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ ମଧ୍ୟ ଗୋଟିଏ ଗାର ପଡ଼ିବ, ତାପରେ ସମ୍ପୂର୍ଣ୍ଣ ହେଇଯିବ ଚିତ୍ର ତୁମର। ହେଲା, ଏମିତି ହିଁ ଗୋଟିଏ ଗାର ଅଛି ଅପସନ୍ ନମ୍ବର 3ରେ। ହେଲା, ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 2ର ସଠିକ୍ ଆନ୍ସର୍ କେଉଁଠି ପିଲାମାନେ? ଦେଖନ୍ତୁ ପିଲାମାନେ, ଏଇଠି ଫିଲ୍ଅପ୍ ହେଲା ପରେ କ'ଣ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ କ'ଣ ହେବ? ଏଇଠି ଗୋଟେ ଗାର ପଡ଼ିଲା ପରେ କେଉଁଠି ରହିଛି ଆମର? ଏମିତି ଗୋଟେ ଗାର ରହିଛି। ଏମିତି କେଉଁଠି ରହିଛି? ଅପସନ୍ ନମ୍ବର 4ରେ ରହିଛି ଏମିତି। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 4। ହେଲା, ଅପସନ୍ ନମ୍ବର 4। ତାହେଲେ କ୍ୱେଶ୍ଚିନ୍ ନମ୍ବର 3ର ସଠିକ୍ ଉତ୍ତର କେଉଁଠି ପିଲାମାନେ? ହେଲା, ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର କ'ଣ? 2। ଅପସନ୍ ନମ୍ବର 2 ହିଁ ଆମର ହେବ। ଦେଖନ୍ତୁ, ପୁରା ଏମିତି ରହିଛି ଗୋଟେ ଚିତ୍ର, କେଉଁଠି ଏହାର ଗୋଟିଏ ବୃତ୍ତ ରହିଛି ଏଇଠି। ଅପସନ୍ ନମ୍ବର 2 ହିଁ ଆମର ସେଠୁ। ଚલો, କ୍ୱେଶ୍ଚିନ୍ ନମ୍ବର 4ର ସଠିକ୍ ଉତ୍ତର କେଉଁଠି ହେବା? କ୍ୱେଶ୍ଚିନ୍ ନମ୍ବର 4ର ସଠିକ୍ ଉତ୍ତର ହେଉଛି କେଉଁଠି? ଏଟା ତ ଇଜି ରହିଛି ପିଲାମାନେ, ପୁରା ଇଜିଲି କରିପାରିବ। ଅପସନ୍ ନମ୍ବର 4 କେଉଁଠି? ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 1। ଚલો, ନେକ୍ସଟ ନମ୍ବର ଦେଖିବା। Question number 5। Question number 5ର ସଠିକ୍ ଉତ୍ତର ଏଟା ତ ଆମର ଅପସନ୍ ନମ୍ବର 3ରେ ରହିଛି, ଅପସନ୍ ନମ୍ବର 3। ଚାଲ, କ୍ୱେଶ୍ଚିନ୍ ନମ୍ବର 6 କୁହନ୍ତୁ ପିଲାମାନେ, କେଉଁଠି ସଠିକ୍ ଉତ୍ତର? 6ର କେଉଁଠି ରହୁଛି? ଏଇଠି ଗୋଟିଏ କ'ଣ ରହିବ ପିଲାମାନେ? ଏଇଠି ଗୋଟିଏ ରହିବ। ଦେଖନ୍ତୁ, ମୁଁ କ୍ଲିୟର କହିଦେଉଛି। ଏଇଠି ଗୋଟିଏ ରହିବ, ତାପରେ ଏମିତି ଗୋଟିଏ ଗାର ରହିବ। ହେଲା, ଉପର ପଟେ ମଧ୍ୟ ଗୋଟିଏ ଏମିତି ରହିକି ଉପର ପଟେ ମଧ୍ୟ ଗାର ରହିବ। ତାପରେ ଇଣ୍ଟୁ କେମିତି ରହିଛି ପିଲାମାନେ? ଏମିତି ସିଧା ରହିଛି ନା ବାଙ୍ଗଡ଼ା ରହିଛି? ଏମିତି ରହିବ। ଏମିତି କେଉଁଠି ଅଛି? କେଉଁଥିରେ ଅଛି ଏମିତି? ଦେଖନ୍ତୁ, କେଉଁଥିରେ ଅଛି ପିଲାମାନେ? ଅପସନ୍ ନମ୍ବର 4 ହିଁ ହେବ ତୁମର, ଅପସନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ନମ୍ବର 4 ତୁମର ସଠିକ୍ ଉତ୍ତର ହେଲା। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ରହୁଛି, ଅପସନ୍ ନମ୍ବର କେଉଁଟା ହେବ? 1 ହେବ ନା 2 ହେବ ନା 3 ହେବ ନା 4, କେଉଁଟା? ଏଟାକୁ ଦେଖିବା ଯଦି ଆମେ, ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଉଛି। ଅପସନ୍ ନମ୍ବର 1 ପୁରା ଧ୍ୟାନ ସହିତ ଦେଖନ୍ତୁ। ଏଟା ତ ଗାର ନାହିଁ ନା ପିଲାମାନେ? ଗୋଟିଏ ଗାର ପଡ଼ିଛି ଆମକୁ। ହେଲା, ସରି ପିଲାମାନେ, ଟିକେ ୱେଟିଂ କର, ମୁଁ ଟିକେ ଦେଖୁଛି, ଧ୍ୟାନ ସହିତ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ର 1 କହିଲି ନା ମୁଁ। ଏଇଠି ଗୋଟେ ଗାର ରହିଛି ନା ଏମିତି, ତାପରେ ଏମିତି ରହି, ଏଇଠି ଗୋଟେ ଗାର ପଡ଼ିଲା ଯଦି ହେଲା, ଏଇଟା କ'ଣ ରହିବ? ଏମିତି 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 ହେବ। ପିଲାମାନେ ୱେଟିଂ କର, ଟିକେ ୱେଟିଂ କର। ଅପସନ୍ ନମ୍ବର 2 ହେବ ତୁମର ପିଲାମାନେ, ଅପସନ୍ ନମ୍ବର 2 ହେବ, ପୁରା ଅପସନ୍ ନମ୍ବର 2 ହେବ ତୁମର। ହେଲା, ଏମିତି ହେଇକି କ'ଣ ଏଇଟା ଖାଲି ଅଛି ନା, ଏଠି ଖାଲି ରହିବ। ଅପସନ୍ ନମ୍ବର 2 ହେବ ତୁମର ସଠିକ୍ ଉତ୍ତର। ହେଲା, ସରି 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 ପିଲାମାନେ, ଅପସନ୍ ନମ୍ବର 2 ବି ହେବ ନାହିଁ, କାହିଁକି ନା ଏଇଟା ଚିତ୍ର ଅଲଗା ତୀର ଚିହ୍ନ ଦେଇଛି ନା, ଏଠି ଆମର ତୀର ଚିହ୍ନ ଅଲଗା ରହିଛି। ଏ କୋଶ୍ଚିନ୍ଟା ସବୁ ଭୁଲ ଅଛି ପିଲାମାନେ, ଅପସନ୍ ନମ୍ବର ସବୁ ଭୁଲ ଅଛି, ଅପସନ୍ ତୁମର ସବୁ ଭୁଲ ଅଛି, ଅପସନ୍ ତୁମର ସବୁ ଭୁଲ ଅଛି। କାହିଁକିନା ଦେଖନ୍ତୁ, ଏଇଠି ଗୋଟେ ଗାର ଦେଇଦେଇଛି ନା, ନହେଲେ ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର ହେବ, ଏଠି ଗାର ନଥିବ। ହେଲା, ସରି। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ କେଉଁଠି ହେବ?
କେଉଁଟା ହେବ? ଏଟା ତ ଆମର ଇଜି ଲାଗୁଛି। ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର 2 ହେଲା। ଏଇଟାର କ୍ୱେଶ୍ଚିନ୍ ନମ୍ବର 2 ହିଁ ଆମର ସଠିକ୍। କ୍ୱେଶ୍ଚିନ୍ ନମ୍ବର 9କୁ ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ, କେଉଁଟା ହେବ? ହେଲା, ଏଇଠି କ'ଣ ରହିଛି? ବାହାରକୁ ରହିଛି, ଏମିତି ଗୋଟେ ଗାର ରହିବ। ତାପରେ କ'ଣ ରହିବ? ହେଲା, ତାପରେ ଏଇଠି ଆମର ଠିକଡ଼ି ଚିହ୍ନ ଏଇଠି ରହିବ, ଏଇଠି ଏମିତି ରହିବ। ତାପରେ ଭିତର କ'ଣ ଏମିତି ବାହାରିଲା ଭଳିଆ ରହିବ। ହେଲା, କେଉଁଠି ଅଛି ଏମିତି? ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର 1, ଅପସନ୍ ନମ୍ବର 1 ହେବ ତୁମର। ହେଲା, କ୍ୱେଶ୍ଚିନ୍ ନମ୍ବର 10କୁ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ 10ର ସଠିକ୍ ଉତ୍ତର କେଉଁଟା? ଚିତ୍ର ରହିବ ପିଲାମାନେ, କେମିତି ରହିବ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2ର, କ୍ୱେଶ୍ଚିନ୍ ନମ୍ବର 10ର ଉତ୍ତର ରହିବ ଏମିତି ରହିବ, ଏମିତି ରହିଲା। ହେଲା, ତାପରେ ଚିତ୍ରଟା କେଉଁଠି ଆସିବ ପିଲାମାନେ? ଏମିତି ଆସିକି ଏମିତି ରହିଲା। ତାପରେ ଏଇଠି ଖାଲି ଟିକେ ମୋଡ଼ିବ ଏମିତି। କେଉଁଠି ଅଛି ସେମିତି? କେଉଁଠି ରହୁଛି ଆମର? ଏଇ ଗାର ରହୁଛି, ଦେଖ ତ, ପୁରା ଝଲସ ଭଳିଆ ରହୁଛି ପୁରା। ଅପସନ୍ ନମ୍ବର 2ରେ ସେମିତି ଅଛି। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେଉଛି। ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍, କମେଣ୍ଟ ଓ ସେୟାର ବି କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ତୁମେମାନେ ଦେଖିପାରିବ। Thanks for watching.